ସମ୍ପ୍ରତି କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଥିଲା ବେଳେ ଶିକ୍ଷା ବ୍ୟବସ୍ଥା ବି ସେଥିରୁ ବାଦ ଯାଇନି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନଲାଇନ୍ ଶିକ୍ଷାର ପ୍ରଚଳନ କରିଛନ୍ତି। ସେହି କ୍ରମରେ ମୁଁ କଣ୍ଡୁରୀ ଚରଣ ରାଉତ, ସତ୍ୟବାଦୀ ହାଇସ୍କୁଲ ଧଣ୍ଡାମାଳର ସହକାରୀ ଶିକ୍ଷକ, ଆଜି ଦଶମ ଶ୍ରେଣୀର ବ୍ୟାକରଣ ପାଠ ଆଲୋଚନା କରିବାକୁ ଯାଉଛି। ବିଷୟବସ୍ତୁ ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହିବା ପାଇଁ ବା ଆମ ମନୋଭାବକୁ ପ୍ରକାଶ କରିବା ପାଇଁ ଆମେ କେତେ ଗୁଡ଼ିଏ ଶବ୍ଦ ବା ସ୍ଥଳ ବିଶେଷରେ ପଦ ବ୍ୟବହାର କରୁ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ, ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ସେତେବେଳେ ତାହାକୁ ପଦ କୁହାଯାଏ। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଏକ ବାକ୍ୟ କୁହାଯାଏ। ଆଉ ଥରେ ଶୁଣ ପିଲାମାନେ, ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏବଂ ଗୋଟିଏ ଶୁଦ୍ଧ ବାକ୍ୟର ମୁଖ୍ୟତଃ ତିନି ଗୋଟି ଲକ୍ଷଣ ଥାଏ। ସେ ତିନୋଟି ଲକ୍ଷଣ ହେଲା ଯୋଗ୍ୟତା ଏବଂ ଆକାଂକ୍ଷା, ଆସତି। ଯୋଗ୍ୟତା କହିଲେ ମୁଁ ତୁମକୁ କେତୋଟି ଉଦାହରଣ ଦେଉଛି। ବାଳକଟି ଉଡ଼ୁଅଛି। ଗୋଟେ ବାଳକ କେବେ ହେଲେ ଉଡ଼ିପାରିବ ନାହିଁ। ଅନ୍ୟ ଅର୍ଥରେ କହିଲେ ଗୋଟେ ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ଛେଳି ଗୀତ ଗାଉଛି। ଏଠାରେ ଛେଳି ମଧ୍ୟ ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା। ପାଣି ଗଛକୁ ଜାଳିପାରେ ନାହିଁ। ତେଣୁ ଏହି ତିନୋଟିକୁ ଆମେ ବାକ୍ୟ କହିପାରିବା ନାହିଁ। ତା'ର ମୁଖ୍ୟ କାରଣ, ଏଗୁଡ଼ିକ ବାକ୍ୟ ହେବାର ଯୋଗ୍ୟତା ନାହିଁ। ସେ ବାକ୍ୟକୁ ଆମେ ଅନ୍ୟ ପ୍ରକାର କହିପାରିବା। ବାଳକଟି ଉଡ଼ୁଅଛି ଜାଗାରେ ବାଳକଟି ଦୌଡ଼ୁଅଛି, ଏହାକୁ ବାକ୍ୟ କୁହାଯିବ। ଛେଳି ଗୀତ ଗାଉଛି ବଦଳରେ ସବିତା ଗୀତ ଗାଉଅଛି। ଗଛଟି ପାଣିରେ ପଡ଼ିଗଲା, ତା ପରିବର୍ତ୍ତେ ଆମେ ଶୁଦ୍ଧ ବାକ୍ୟ ଯଦି କହିବା, ଗଛଟି ନିଆଁରେ ପୋଡ଼ିଗଲା। ତେଣୁ ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଆମେ ଦ୍ୱିତୀୟ ଲକ୍ଷଣ ଆଲୋଚନା କରିବା, ଆକାଂକ୍ଷା। ମଦନ ସହିତ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, କାରଣ ଏହା ଅନ୍ୟ କିଛି କଥାକୁ ବା ଅନ୍ୟ କିଛି ପଦକୁ ଅପେକ୍ଷା ରଖିଛି। ଆମେ ସେ ସ୍ଥାନରେ ଯଦି ଲେଖିବା, ମଦନ ସହିତ ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିବେ, ଏଇତକ ପଦ ଯୋଗ କରିବା ପରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ସେମିତି ଆଉ ଗୋଟେ ଉଦାହରଣ ନେବା, ରବିବାର ଦିନ ଚପଳା। ଏହା ମଧ୍ୟ କିଛି ପଦକୁ ଅପେକ୍ଷା କରିଛି। ସେଠି ଆମେ ଯଦି ଲେଖିପାରିବା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତାହେଲେ ଏକ ସମ୍ପୂର୍ଣ୍ଣ ବାକ୍ୟ ହେଇଯିବ। ତେଣୁ ଆକାଂକ୍ଷା କାହାକୁ କୁହାଯାଏ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆଉ ଥରେ ଶୁଣ ପିଲାମାନେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତୃତୀୟ ଲକ୍ଷଣ ହେଲା ଆସତି। ତ ଆମେ ଉଦାହରଣ ନେବା, ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ ତପସିଦ୍ଧ। ଏହା ଏକ ବାକ୍ୟ ନୁହେଁ, କାରଣ ଏଠି ଶବ୍ଦ ଗୁଡ଼ିକ ସଜ୍ଜିତ ହୋଇ ରହିନାହିଁ। ତାକୁ ଆମେ ସଜେଇକି ଲେଖିଲେ କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଆଉ ଗୋଟେ ଉଦାହରଣ ନେବା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହାକୁ ମଧ୍ୟ ଏକ ବାକ୍ୟ କୁହାଯାଇପାରିବ ନାହିଁ। ତାକୁ ଆମେ ଯଦି ସଜେଇକି ଲେଖିବା, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେଣୁ ଆସତି କାହାକୁ କୁହାଯାଏ ନା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ତେଣୁ ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତାହେଲେ ଆସତି କାହାକୁ କୁହାଯାଏ ନା ବାକ୍ୟରେ ଥିବା ପଦ ଯୋଜନା, ସୌନ୍ଦର୍ଯ୍ୟ ବା ପଦବିନ୍ୟାସକୁ ଆସତି କୁହାଯାଏ। ତାପରେ ଆମେ ବାକ୍ୟାଂଶ ସମ୍ପର୍କରେ ଆଲୋଚନା କରିବା। ହରିହରଙ୍କ କଥା ଶୁଣି ମା, ଏହା ହେଉଛି ବାକ୍ୟର ଗୋଟେ ଅଂଶ। ବାକ୍ୟାଂଶ କହିଲେ ସନ୍ଧି ବିଚ୍ଛେଦ କରିବା, ବାକ୍ୟ ଯୋଗ ଅଂଶ। ସେଠି ଆମେ ଯଦି ଲେଖିବା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତାହା ଏକ ସମ୍ପୂର୍ଣ୍ଣ ବାକ୍ୟ ହେଲା। ତେଣୁ ଏଇଟା ବାକ୍ୟର ଗୋଟିଏ ଅଂଶ, ତେଣୁ ତାକୁ ବାକ୍ୟାଂଶ କୁହାଯାଏ। ସେହିପରି ଆଉ ଗୋଟେ ବାକ୍ୟ ଆମେ କହିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୁଁ ଏ ବାକ୍ୟରୁ ଯଦି ଗୋଟିଏ ଅଂଶ ନେଇଯିବି, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହା ଏକ ବାକ୍ୟାଂଶ। ତେଣୁ ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଆଉ ଥରେ ଶୁଣ ପିଲାମାନେ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏବେ ଆମେ ଆଲୋଚନା କରିବା ଖଣ୍ଡବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା ଏକ ଖଣ୍ଡବାକ୍ୟର ଉଦାହରଣ। କିଏ ପ୍ରଥମ ହେବ, ଏହା ମଧ୍ୟ ଏକ ଖଣ୍ଡବାକ୍ୟର ଉଦାହରଣ। ଦେଖ, ପ୍ରଥମ ବାକ୍ୟରେ ଯେଉଁମାନେ ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟାପଦ। ତେଣୁ କର୍ତ୍ତା ଅଛି, କ୍ରିୟା ବି ଅଛି। ଦ୍ୱିତୀୟ ଯେଉଁ ଆଲୋଚନା କରିଥିଲେ, କିଏ ପ୍ରଥମେ ହେବ, ଏଥିରେ କର୍ତ୍ତା ହେଲା କିଏ, ହେବ ହେଉଛି କ୍ରିୟାପଦ। ତେଣୁ ଏହା ଏ ଯେଉଁ ଦୁଇଟି ବାକ୍ୟ ଆମେ ଆଲୋଚନା କଲେ, ଏଥିରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଏହାକୁ ପୂର୍ଣ୍ଣ ବାକ୍ୟ କୁହା ନଯାଇ ଏକ ଖଣ୍ଡ ବାକ୍ୟ କୁହାଯିବ। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଆଉ ଥରେ ଶୁଣ ପିଲାମାନେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ବାକ୍ୟ କାହାକୁ କୁହାଯାଏ? ତାର ଉତ୍ତର ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଗୋଟିଏ ଶୁଦ୍ଧ ବାକ୍ୟର କେତୋଟି ଲକ୍ଷଣ ଥାଏ? ଗୋଟିଏ ଶୁଦ୍ଧ ବାକ୍ୟର ତିନି ଗୋଟି ଲକ୍ଷଣ ରହିଥାଏ। ବା ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ ନା ସାର୍ଥକ ବାକ୍ୟର ଯେଉଁ ତିନୋଟି ଲକ୍ଷଣ ଥାଏ, ସେ ତିନୋଟି ହେଲା ଯୋଗ୍ୟତା, ଆକାଂକ୍ଷା ଏବଂ ଆସତି। ତାପରେ ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ ତୁମେ ଜାଣିଲ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କିଏ ପ୍ରଥମ ହେବ, ତାକୁ ଯଦି ଆମେ ଏଇଟା ଖଣ୍ଡବାକ୍ୟ, ତାକୁ ଯଦି ବାକ୍ୟ କହିଲା କିଏ ପ୍ରଥମ ହେବ ଆଜିଠାରୁ କହିବା ସହଜ ନୁହେଁ, ଏଇଟା ଏକ ବାକ୍ୟ ହେଇଗଲା। ତେଣୁ ତାର ଉଦାହରଣ ଦେବ, ତାର ସଂଜ୍ଞା ଲେଖିଯିବ। ତେଣୁ ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ ପର୍ଯ୍ୟାୟ।